କଂସ ନିଧନ ସହ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦଯାପିତ। କଂସ ନିଧନ ସହିତ ପରଦା ପଡ଼ିଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର। 11 ଦିନ ଧରି ଚାଲିଥିବା ବିଶ୍ୱପ୍ରସିଦ୍ଧ ସର୍ବବୃହତ ମୁକ୍ତ ଆକାଶ ରଙ୍ଗମଞ୍ଚର 78ତମ ବରଗଡ଼ ଧନୁଯାତ୍ରା ଆଜି ସମାପ୍ତ ହୋଇଛି। କଂସ ବଧ ପରେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ମୋକ୍ଷ ପ୍ରାପ୍ତି ପାଇଁ ପୁରୀରେ ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ। କଂସ ନିଧନ ସହିତ ଚଳିତ ବର୍ଷ ପାଇଁ ସମାପ୍ତ ହୋଇଛି ବରଗଡ଼ ଧନୁଯାତ୍ରା। ଲକ୍ଷ ଲକ୍ଷ ଦର୍ଶକଙ୍କ ସମ୍ମୁଖରେ ଅଭିନୀତ ହୋଇଛି କଂସବଧ ଓ ଉଗ୍ରସେନଙ୍କ ରାଜାଭିଷେକ ଦୃଶ୍ୟ। ଗତ ଡିସେମ୍ବର 24ରୁ ଆରମ୍ଭ ହୋଇ 11 ଦିନ ଧରି ମଥୁରା ନଗରରେ ମହାରାଜା କଂସଙ୍କ ରାଜତ୍ୱ ଚାଲିଥିଲା। କୃଷ୍ଣଙ୍କ ବାଲ୍ୟଲୀଳାକୁ ନେଇ ଗୋପପୁରରେ ବିଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ଅତ୍ୟାଚାର କଂସଙ୍କ ଅନ୍ୟାୟରୁ ଜଗତବାସୀଙ୍କୁ ଉଦ୍ଧାର କରିବାକୁ ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇଥିଲେ। ଏହି ବାର୍ତ୍ତାକୁ ଜୀବନ୍ତ କରିଥିଲା ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ରଚିଥିଲେ ଷଡ଼ଯନ୍ତ୍ର। ପ୍ରଥମେ କୁବଳୟା ହସ୍ତୀ, ପରେ ଚାଣୁର ମୁଷ୍ଟିକ ସମେତ ଅଷ୍ଟମଲ୍ଲବୀର ଏବଂ ଶେଷରେ ସ୍ୱୟଂ କଂସ। ହାଟପଦାରେ ଶିବଧନୁ ଭଙ୍ଗ, ରାଜଦରବାରରେ ଘମାଘୋଟ ଯୁଦ୍ଧ ପରେ ଶେଷରେ କଂସ ନିହତ ହୋଇଥିଲେ। କଂସ ନିଧନ ପରେ ମଥୁରାରେ ଉତ୍ସବ ମାହୋଲ, ପ୍ରଜାକୂଳରେ ଉଲ୍ଲାସ। ପରେ କୃଷ୍ଣ ବଳରାମ ଶାସନ ଭାର ଉଗ୍ରସେନକୁ ଅର୍ପଣ କରି ରାଜାଭିଷେକ କରିଥିଲେ ଏବଂ ଦେବକୀ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ଅନ୍ୟପଟେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ପୁରୀ ଯାଇ ସମୁଦ୍ର ସ୍ନାନ ପରେ ଶ୍ରୀମନ୍ଦିରରେ ପାପଖଣ୍ଡନ ଓ ମୋକ୍ଷ ପ୍ରାପ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ବାର୍ତ୍ତା ନେଇ 78ତମ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ପାଇଁ ପରଦା ପକାଇଛି। ସମ୍ବଲପୁର ଓ ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
କୃଷ୍ଣଙ୍କୁ ବଧ କରିବା ପାଇଁ ମୋର କୁଟିଳ ଷଡ଼ଯନ୍ତ୍ର ମୁଁ ରଚନା କରିଥିଲି। ସର୍ବଶେଷେ ଯେତେବେଳେ ମୋର ନିଜ ମୃତ୍ୟୁକୁ ମୁଁ ନିମନ୍ତ୍ରଣ କରି ଆଣିଛି ବୋଲି ଭାବିଲି, ଯେତେବେଳେ ସମ୍ମୁଖ ଭାଗରେ ଦେଖାହେଲେ, ଆহ କି ସୁନ୍ଦର ସେଇ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ଯେ ବସନ, ସ୍କନ୍ଦରେ ପଇତା, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଥିଲେ ମୋହନ ଯେ ବଂଶୀ। ଦେଖିଲି ନରରୂପୀ ନାରାୟଣ ସ୍ୱହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ନବଧା ଭକ୍ତିରେ ହେଲେ ବିଭୋର। ମନେ ମନେ ଭାବିଲେ ନବଧା ଭକ୍ତି କଲେ ବିଳମ୍ବରେ ମୋର କାର୍ଯ୍ୟ ସିଦ୍ଧି ହେବ, ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଲା ବୈରୀ ଭକ୍ତି। ବୈରୀ ଭକ୍ତିରେ ଆଜି କଂସ ରାକ୍ଷସ ତ୍ରାହି ପାଇଯାଇଅଛି ରାକ୍ଷସ ଜନ୍ମରୁ।
କ'ଣ ବାର୍ତ୍ତା ଦେଲା ସମାଜକୁ ଏବଂ ଏ ଜୀବନ ଏ ଅଭିନୟ ଭିତରେ ଗୋଟେ ଜୀବନ୍ତ ଅଭିନୟ କଣ?
ଏଇ ଅଭିନୟର ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ଯିବ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସତ୍ୟର ଜୟ, ପାପର କ୍ଷୟ।
ଆପଣ ଏଥର ସ୍ୱୟଂ କୃଷ୍ଣଙ୍କୁ ଦେଖିଲେ, ରାକ୍ଷସ ଜନ୍ମରୁ ମୁକ୍ତି ପାଇଲେ କି?
ନିଶ୍ଚିତ ଭାବରେ ମୁଁ ମୁକ୍ତି ପାଇଯାଇଛି। ଆଉ ସାଧାରଣ ଯେଉଁ ମଣିଷ, ମୁଁ ରକ୍ତ ମାଂସଧାରୀ କଲିଯୁଗର ମଣିଷ, ରାକ୍ଷସ ଭୂମିକା ନିଭେଇଛି। ଆସନ୍ତାକାଲି ମୁଁ ପୁରୀ ଯାଉଛି, ମୋ ଦଧିରେ ସ୍ନାନ କରିବି ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ତୁଳସୀ ନିର୍ମାଲ୍ୟ ଭକ୍ଷଣ କରି ମୋ ଶରୀର ଶୁଦ୍ଧି କରିବି।
ତ ଆଜି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର 78 ପର୍ଯ୍ୟାୟର ଅନ୍ତିମ ଦିନକୁ ଆମେ ପହଞ୍ଚି ଯାଇଛୁ। ପ୍ରଭୁ ଶ୍ରୀକୃଷ୍ଣ କଂସଙ୍କର ବଧ କରିଦେଇଛନ୍ତି ଏବଂ ସେ ଆମକୁ ଗୋଟେ ମେସେଜ ଦେଇଛନ୍ତି କି ସବୁବେଳେ ଅଧର୍ମ ଉପରେ ଧର୍ମର ବିଜୟ ହୁଏ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ। ଏହି जो ମେସେଜ ଅଛି ସେଟାକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ, ସବୁ ମଥୁରା ନଗରବାସୀଙ୍କୁ ମଧ୍ୟ ଗ୍ରହଣ କରିବାର କଥା ଏବଂ ନିଜ ଭିତରେ ଯେତେ ବି ଆସୁରୀ ପ୍ରବୃତ୍ତି ଅଛି, କଂସ ଭଳିଆ ଯେତେ ବି କ୍ୱାଲିଟି ଅଛି ତାକୁ ନାଶ କରିବାର କଥା ଏବଂ କୃଷ୍ଣଙ୍କ ଭଳିଆ ଯେତେ ବି ଦୈବୀ କ୍ୱାଲିଟି ଅଛି ତାକୁ ଆଉ ଜାଗୃତ କରିବାର କଥା ଏବଂ ଗ୍ରହଣ କରିବାର କଥା। ଆଉ ଥରେ ଏ ଧନୁଯାତ୍ରା ମହୋତ୍ସବକୁ ସଫଳ ରୂପାୟନ କରିବା ପାଇଁ ଯେତେ ବି ଅଫିସିଆଲ, ସବୁ ଧନୁଯାତ୍ରା କମିଟିର ମେମ୍ବର୍ସ, ପବ୍ଲିକ କମ୍ୟୁନିଟିଜ, ମିଡିଆର ପର୍ସନାଲ ଏବଂ ସର୍ବୋପରି ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଏବଂ ଆଶା କରିବି କି ଆସନ୍ତା ବର୍ଷ ମଧ୍ୟ ଧନୁଯାତ୍ରା ମହୋତ୍ସବ କରିବା ପାଇଁ ସମସ୍ତେ ଏକା ସାଙ୍ଗ ମିଶିକି ଚେଷ୍ଟା କରିବେ, ଯେମିତି ଏଥର ଆମେ ଯାହା ଭଲ ଭାବ ସେ ଧନୁଯାତ୍ରା ମହୋତ୍ସବ ପାଳନ କରିଛୁ, ୟାଠାରୁ ମଧ୍ୟ ଆଉ ଅଧିକ ଏବଂ ଆଉ ଭବ୍ୟ ସମାରୋହ ଆମେ ଆୟୋଜନ କରିପାରିବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଆପଣ ଜିଲ୍ଲାପାଳ ହେଲେ ବି ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆପଣ ସଭାପତି ହେଇଥାନ୍ତି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଏଇଟା ପାଇଁ ପର୍ସନାଲି ମଧ୍ୟ ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଅଛି। ଏଇଟା ମୋ ପାଇଁ ଦ୍ୱିତୀୟ ଥର ମୁଁ ସଭାପତି ହିସାବରେ ଯୋଗ ଦେଇପାରିଛି ଏବଂ ଯେତେ ବି କମିଟି ମେମ୍ବର ଦିନ ରାତ ପରିଶ୍ରମ କରିକି ଧନୁଯାତ୍ରାକୁ ସଫଳ ରୂପାୟନ କରିବାରେ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
କୃଷ୍ଣ କର୍ମରେ କଂସ ବୋଲି ନାମ ମୋର କଂସ। ତେଣୁ ପ୍ରଭୁ, ଆଜି ଦଶମ ଭକ୍ତି କରୁଛି ପ୍ରୟୋଗ। ଆଉ ସେଇ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଆଉ ଭଗବାନ ମଧ୍ୟରେ ତୁମର ସଂଗ୍ରାମ। ଆ ଆ କୃଷ୍ଣ, ଆ ଆ ବଳରାମ।